ଆମେ କିଛି ଆଜ୍ଞା ନଷ୍ଟ କରୁନୁ। ସରକାର ଦଳ ଚାହୁଁନାହାନ୍ତି ପ୍ରଶ୍ନକାଳ ଶୂନ୍ୟକାଳ ଚଳାଇବା ପାଇଁ। ସରକାରୀ ଉତ୍ତର ଦେଇପାରିବେନି ବୋଲି ସେ କୌଣସି ବାହାନା ଦେଖେଇ ବନ୍ଦ କରିଦେଉଛନ୍ତି। ଏ ସରକାର ସାମାଜିକ ନ୍ୟାୟ ପ୍ରତି ଆଖି ବୁଜି ଦେଇଛି। ଏ ସରକାର ଅନ୍ଧ ହୋଇଯାଇଛି। ତେଣୁ ଆମେ ଦାବି କରୁଛୁ ଜାତିଭିତ୍ତିକ ଜନଗଣନା କରାଯାଉ, ଏସ୍ ସି ଏସ୍ ଟିଙ୍କି ନ୍ୟାଯ୍ୟ ଅଧିକାର ମିଳୁ, ସରକାରୀ କ୍ଷେତ୍ରରେ ବି ବେସରକାରୀ କ୍ଷେତ୍ରରେ ଚାକିରିରେ ରିଜର୍ଭେସନ୍ ମିଳୁ, ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ରିଜର୍ଭେସନ୍ ମିଳୁ। କିନ୍ତୁ ସରକାର ସେଥିପାଇଁ କର୍ଣ୍ଣପାତ ନ କରିବାରୁ ଆମେ ବାଧ୍ୟ ହୋଇକରି ଆନ୍ଦୋଳନ ପନ୍ଥା ଗ୍ରହଣ କରୁ। ବସିବାର ଅର୍ଥ ହେଉଛି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ସରକାରଙ୍କୁ ଚେତାଇ ଦେବା ପାଇଁ ଯେ ଆପଣ ଯେଉଁ କଥା ପାଇଁ କର୍ଣ୍ଣପାତ କରୁନାହାନ୍ତି, ଆପଣ କର୍ଣ୍ଣପାତ ନ କଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏପର୍ଯ୍ୟନ୍ତ ହେଇନି। କେନ୍ଦ୍ର ସରକାର ବିହାରରେ କଲେ, ମାନେ ଅନ୍ୟ ରାଜ୍ୟରେ କଲେ, କିନ୍ତୁ ଓଡ଼ିଶାରେ କରୁନାହାନ୍ତି, କାଷ୍ଟ ସେନ୍ସସ୍ କରୁନାହାନ୍ତି। ଓବିସିଙ୍କ ପାଇଁ ଯେତିକି ରିଜର୍ଭେସନ୍ ଦେଇଛନ୍ତି ତା ଯଥେଷ୍ଟ ନୁହେଁ। ଖାଲି ଚାକିରି କ୍ଷେତ୍ରରେ ଦେଲେ କ'ଣ ହେବ? ତାଙ୍କୁ ଶିକ୍ଷା କ୍ଷେତ୍ରରେ ଦେବାର ଆବଶ୍ୟକତା ଅଛି। ବେସରକାରୀ ଚାକିରି କ୍ଷେତ୍ରରେ ହେବା ଅଛି। ଦେଖନ୍ତୁ, ଗୋଟେ କ୍ୟାପିଟାଲିଷ୍ଟ କଣ୍ଟ୍ରିରେ, ପୁଞ୍ଜିବାଦ କଣ୍ଟ୍ରିରେ ବର୍ତ୍ତମାନ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଧିକା ହେଉଛନ୍ତି। ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଏମ୍ପ୍ଲୟମେଣ୍ଟ ସ୍କୋପ୍ ଅଧିକା ଅଛି। ଯଦି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରିଜର୍ଭେସନ୍ ନ ଦିଆଯିବ, ସେ ବର୍ଗଟି କ'ଣ ହେବ? ଅବହେଳିତ ହେଇଯିବ। ତେଣୁ ଆମେ ଦାବି କରୁଛୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଶିକ୍ଷା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଏସ୍ ସି, ଏସ୍ ଟି, ଓବିସିକି ରିଜର୍ଭେସନ୍ ମିଳୁ। ଆମେ କିଛି ଆଜ୍ଞା ନଷ୍ଟ କରୁନୁ। ସରକାର ଦଳ ଚାହୁଁନାହାନ୍ତି ପ୍ରଶ୍ନକାଳ ଶୂନ୍ୟକାଳ ଚଳାଇବା ପାଇଁ। ସରକାରୀ ଉତ୍ତର ଦେଇପାରିବେନି ବୋଲି ସେ କୌଣସି ବାହାନା ଦେଖେଇ ବନ୍ଦ କରିଦେଉଛନ୍ତି।